ହେ ପ୍ରଭୁ, ଦେଖା ଦେ, ଆମକୁ ବୁନ୍ଦାଏ ଜଳ ଦେ। ପିଇବା ପାଣି ପାଇଁ ଆମେ ହେଉଛୁ ହନ୍ତସନ୍ତ। ଏ ଉଦୁଦିଆ ଖରାଦିନେ ଜଳ ଅଭାବ ସତେ ଯେପରି ଆମ ପାଇଁ ଅଭିଶାପ ପାଲଟି ଯାଇଛି।
ପାଣି କିଛି ଆସୁନାହିଁ। ପଞ୍ଚାୟତ ପାଖରେ ଘର କରିଛି, ଆମେ ମରିଗଲୁଣୁ ପାଣି ନ ମିଳିକି। ମୁଁ ବୁଢୀ ମାଇକିନା କୋଉଠିକି ଯିବି ବାପା ପାଣି ଟିକେ ପିଇବାକୁ?
ସରକାରଙ୍କ ବସୁଧା ଯୋଜନା ଆମ ପାଇଁ ମରିଚିକା। ବସୁଧା ଯୋଜନା ଅଛି, କିନ୍ତୁ ଆମେ ସେଥିରୁ ବଞ୍ଚିତ। ସରକାରଙ୍କ ମାଳ ମାଳ ଯୋଜନା, କିନ୍ତୁ ଯୋଜନା ଏଠି ନିଷ୍କ୍ରିୟ ପାଲଟି ଯାଇଛି। ପୋଖରୀ ପାଣି ହିଁ ଆମର ସାହା ଭରସା। କୋଟି କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ କାହା ସ୍ୱାର୍ଥରେ? ଯଦି ସାଧାରଣ ଲୋକ ଏଥିରୁ ବଞ୍ଚିତ, ତ କାହା ପାଇଁ ବସୁଧା ଯୋଜନା?
ମା, ସମସ୍ୟା କଣ ହେଇଛି ଆଜି?
ଆଜି ଜଳ ପାଇଁ ବୋଲିକିରି ସମସ୍ୟା, ଜଳ ଅସୁବିଧା ହେଲା ବୋଲିକିରି ଆମେ ଆସିକି ଏଇଟା 15 ଦିନ ହେଲା କଲେଣି।
ଆଜି ହେଇଛି ନା କେବେଠୁ ହଉଥିଲା?
ତାଙ୍କେ ଖୋଳା ଖୋଳି କରିକିରି ରେଡି କରିଥିଲେ। ଆମେ ସେଦିନ ପର୍ଯ୍ୟନ୍ତ କହିନଥିଲୁ। ଆଜି ଯେତେବେଳେ ସେଇଟା ଜାମ୍ କରିଦେଲେ, ଆମେ କହିଲୁ ଆମକୁ ସେଇଟା ଖୋଲି ଦିଅ, ଆମର 20 ବର୍ଷ ହେଲା ଚାଲୁଥିଲା, ଆଉ ଆଜି ଆମକୁ ସେଇଟା ଦିଅ। ହେଲେ ନାଇଁ, ଦିଆ ହବନି।
କେତେ ଘର ପାଣି ବନ୍ଦ ଅଛି?
ଏବେ ପ୍ରାୟ 50 ଘର ବନ୍ଦ ଅଛି, ସାଇଡ ଜାଗା ଆଉ।
ଚାଲୁ କରିବେ।
ନା, କିଏ ବନ୍ଦ କରିଛି କିଏ?
ବନ୍ଦ କରିଛି ଦଣ୍ଡାସି ବିଷୟୀ, 1 ନମ୍ବର ୱାର୍ଡର ପ୍ରତିନିଧି, ତାର ସ୍ୱାମୀ ଯିଏ ଅଛନ୍ତି ଦଣ୍ଡାସି ବିଷୟୀ, ସେ ବନ୍ଦ କରୁଛନ୍ତି ବୋଲି ଆଜି ଆଶା ଲଗେଇ ଦୁନିଆ କଥା କହିଛନ୍ତି। ଏଇ କଥା ପାଇଁ ବୋଲିକିରି ଆଜି ସମସ୍ତେ ମା ମାଉସୀ ମାନେ ଏକ ହେଇକି ଆଜି ଏ ରାସ୍ତା ରୋକ କରିଛନ୍ତି।
ବୈଶାଖ ମାସ ଶେଷ ହେବାକୁ ଲାଗିଲାଣି। ଡହ ଡହ ଖରାରେ ସମସ୍ତେ ସବୁଆଡ଼େ ଅସ୍ତବ୍ୟସ୍ତ। ଓଡ଼ିଶାର ବିଭିନ୍ନ ସହର ତାପମାତ୍ରା 40 ଡିଗ୍ରୀରୁ ଉର୍ଦ୍ଧ୍ୱ। ଏପରି ସ୍ଥଳେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଜଳ ସମସ୍ୟା ଉତ୍କଟ ହେବାରେ ଲାଗିଛି। ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ମଧ୍ୟ ଜଳ ସମସ୍ୟା ଦେଖିବାକୁ ମିଳିଛି। ବଡ଼ କୋଦଣ୍ଡ ପଞ୍ଚାୟତ, ବାଉଁଶଲୋଡ଼ି ପଞ୍ଚାୟତ, ଜିରୁଡି ପଞ୍ଚାୟତର ବାଲିସାହି ଆଦି ଅଞ୍ଚଳମାନଙ୍କରେ ଜଳ ସମସ୍ୟା ଉତ୍କଟ ହୋଇଛି। ଜଳ ଯୋଗାଣ ଠିକ୍ରେ ହୋଇନି କି କୋଉଠୁ ପାଣି ଆସୁଛି ତ କୋଉଠି ନାହିଁ, କୋଉଠି ପାଣି କମ୍ ଆସୁଛି ତ କୋଉଠି ମୋଟେ ଆସୁନି। ବାଉଁଶଲଡ଼ି ଗାଁର କେତେକ ଅଞ୍ଚଳ ପାଣି ଷ୍ଟାଣ୍ଡ ପୋଷ୍ଟ ଥିଲେ ସୁଦ୍ଧା ପାଣି ଆସୁନି। ସେପରି ବଡ଼ କୋଦଣ୍ଡ ଗାଁର ଉଠାନି ସାହିରେ ଜଳ ଯୋଗାଣ ବିଚ୍ଛିନ୍ନ ହୋଇଛି। ତେଣୁ ସ୍ଥାନୀୟ ଜନସାଧାରଣ ପାଣି ଯୋଗାଇବା ପାଇଁ ଆନ୍ଦୋଳନ କରି ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିଛନ୍ତି। ଜଳଯୋଗାଣ ବିଭାଗ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଜଳଯୋଗାଣ ଠିକ୍ରେ ହୋଇନାହିଁ। ସରକାର ବସୁଧା ଯୋଜନାରେ ସମସ୍ତଙ୍କ ପାଇଁ ଜଳଯୋଗାଣ ବ୍ୟବସ୍ଥା କରୁଥିଲେ ସୁଦ୍ଧା ଏସବୁ ଅଞ୍ଚଳରେ ସବୁ ଓଲଟା ହେଉଛି। ବିଭିନ୍ନ ପଞ୍ଚାୟତରେ ପଥିକମାନଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଜଳଛତ୍ରର ବ୍ୟବସ୍ଥା ଥିଲେ ସୁଦ୍ଧା କିଛି ପଞ୍ଚାୟତରେ କୌଣସି ସ୍ଥାନରେ ମଧ୍ୟ ଜଳଛତ୍ର ବ୍ୟବସ୍ଥା ଏପର୍ଯ୍ୟନ୍ତ ନାହିଁ। ଆଉ କିଛି ଦିନ ପରେ ଐତିହାସିକ ଭଞ୍ଜନଗର ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେବ। ତେଣୁ ଆବଶ୍ୟକତାଠାରୁ ଅଧିକ ପିଇବା ପାଣି ଦରକାର। ଏବେଠାରୁ ଯଦି ସରକାର ଏଥିପ୍ରତି ଧ୍ୟାନ ନ ଦେବେ, ତାହେଲେ ଆଗକୁ ଆହୁରି ସମସ୍ୟା ବଢ଼ିବ।
ମୁଁ ଯେ ମନୋଜ କୁମାର ପୃଷ୍ଟି, ବଡ଼କଦଣ୍ଡା ପଞ୍ଚାୟତ ସମିତି ସଭ୍ୟ।
ସାର୍, ଆଜି କଣ ରାସ୍ତା ରୋକ ହେଇଛି, କଣ ସମସ୍ୟା ରହିଛି?
ରାସ୍ତା ରୋକର ମୁଖ୍ୟ କାରଣ ଥିଲା, ଯୋଉ ସାହି ରାସ୍ତା ରୋକ ଅବରୋଧ କରିଥିଲେ, ତା ପଛର କାରଣ ଥିଲା ତାଙ୍କ ଘରକୁ ପାଣି ପହଞ୍ଚି ପାରିନଥିଲା। ରୋଷେଇ ଆଉ ପିଇବା ପାଇଁ ଯୋଉ ପାଣିର ଆବଶ୍ୟକତା ରହିଛି, ଆମର ସରକାରଙ୍କ ତରଫରୁ ଯୋଉ ପାଣିର ସପ୍ଲାଇ ଥିଲା, ତାକୁ ଜାଣିଶୁଣି କେତେ ନ୍ୟସ୍ତସ୍ୱାର୍ଥର ଲୋକମାନେ ବନ୍ଦ କରିଥିଲେ। ତେଣୁ ଆମର ସେ ସାହିର ଲୋକମାନେ ରାସ୍ତା ଅବରୋଧ କରି ତାଙ୍କର ଅସୁବିଧାଟାକୁ ସରକାରକୁ ଜଣାଇବା ଆଉ ତାର ସମାଧାନ କରିବା ପାଇଁ ସେମାନେ ରିକ୍ୱେଷ୍ଟ କରିଥିଲେ। ଯଦ୍ୱାରା କି ଆପଣମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକଙ୍କର ମୁଖ୍ୟ ଲକ୍ଷ୍ୟ ଗାଁରେ ପ୍ରତ୍ୟେକ ଘରକୁ ପାଣି ଯୋଗାଇବା। ସେ ହିସାବରେ ପ୍ରତ୍ୟେକ ଘରକୁ ପାଣି ଯୋଗା ଚାଲିଛି ଆଉ ଚାଲିବ ମଧ୍ୟ। ଯେହେତୁ ସେ ଅବରୋଧ କରିଥିଲେ, ପାଣି ପଠେଇ ଦେବା ପାଇଁ ଅବରୋଧ କରିଥିଲେ, ତାକୁ ଜଣାଇବା ପାଇଁ, ତାକୁ ଅସମର୍ଥ ଜଣାଇବା ପାଇଁ ଆମେ ବୁଝେଇ ସୁଝେଇ ସେଇ ସାହି ଲୋକଙ୍କଠୁ ରାସ୍ତା ଅବରୋଧ ବନ୍ଦ କରିଥିଲୁ। ବନ୍ଦ କରିବା ପରେ ଆମେ ସପ୍ଲାଇ ଡିପାର୍ଟମେଣ୍ଟର, ପାଣି ସପ୍ଲାଇ ଡିପାର୍ଟମେଣ୍ଟର ଉପରସ୍ଥ ଅଫିସରଙ୍କ ସହିତ କଥାବାର୍ତ୍ତା କରି ଏହାର ସମାଧାନ କରିବା ପାଇଁ ଚେଷ୍ଟା କରିଛୁ। ଆଉ ଧନ୍ୟବାଦ ଦେବି ଉପରସ୍ଥ ଅଫିସରଙ୍କୁ, ସେ ଅଳ୍ପ ସମୟ ମଧ୍ୟରେ ଆମ ପାଖରେ ଆସିକି ପହଞ୍ଚି ତାର ସମାଧାନର ରାସ୍ତା ଆମକୁ ଦେଇଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଆସନ୍ତା ଆଜିର ସେକେଣ୍ଡ ହାଫ୍ରେ ଯୋଉ ଅବରୋଧ ହେଇଛି, ପାଣିର ଅବରୋଧ ହେଇଛି, ସେ ପାଣିର ଅବରୋଧ ବନ୍ଦ ହେବ ଆଉ ପାଣି ପ୍ରତ୍ୟେକ ଘରକୁ ପହଞ୍ଚିବ।
ଭଞ୍ଜନଗର ଜେନାଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।